ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଶୁଭଶ୍ରୀ କିଚେନ୍କୁ। ତ ଆଜି ମୁଁ ମାଛ ମୁଣ୍ଡର ଛେଞ୍ଚଡ଼ା ବନେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ମାଛ ମୁଣ୍ଡକୁ ଏମିତି ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେଲି। ତ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଥିଲି। ସେଥିରେ ମୁଁ ସୋରିଷ ତେଲ ମଧ୍ୟ ପକାଇ ଦେଇଥିଲି। ତେଲ ଗରମ ହେଇଗଲାଣି, ଏବେ ମୁଣ୍ଡକୁ ଭାଜି ନେବି। ମାଛ ମୁଣ୍ଡ ଭାଜି ହେଲା ଭିତରେ ମୁଁ ମସଲା ରେଡ଼ି କରିନେବି। ମସଲା ପାଇଁ ମୁଁ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ 10-15 ପାଖୁଡ଼ା ରସୁଣ ଆଉ ଗୋଟେ ଛୋଟ ପିଆଜଟେ ନେଇଛି। ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି ଭଲସେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଭଲସେ ଭାଜି ହେଇଗଲାଣି। ମୁଁ ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବି। ଛେଞ୍ଚଡ଼ା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଦେଖେଇ ନେଉଛି। ତ ଫାଷ୍ଟ ତ ମୁଁ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏମିତି ରଖିଦେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଚୁନା ଚୁନା କରିକି। ଆଉ ଗୋଟେ ବଡ଼ ଟମାଟରକୁ ଏମିତି କାଟି ଦେଇଛି। ଗୋଟେ ବଡ଼ ବାଇଗଣଟେ ନେଇଛି, ଯେଉଁଟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। 100 ଗ୍ରାମ କଖାରୁକୁ ମୁଁ ଏମିତି ପିସ୍ କରି କାଟି ନେଇଛି। ଦୁଇଟି ବଡ଼ ବଡ଼ ଆଳୁକୁ ମୁଁ ଏମିତି ପିସ୍ କରି କାଟି ନେଇଛି। ପୋଇକି ମଧ୍ୟ ଏମିତି ପିସ୍ କରି କାଟି ନେଇଛି। ଆଉ ପୋଇରେ ଯେଉଁ ପତ୍ର ଥାଏ, ପତ୍ର ଗୁଡ଼ାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, କାହିଁକିନା ଛେଞ୍ଚଡ଼ାରେ ଟିକେ ପତ୍ର ବିରା ପକାଇଲେ ବି ବହୁତ ଟେଷ୍ଟ ଲାଗେ। ତ ତାକୁ ବି ଏମିତି ମୁଁ ପିସ୍ କରି କାଟି ନେଇଛି। ମାଛ ମୁଣ୍ଡ ଭାଜିଲା ପରେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ମୁଁ ଏ ପରିବା ଗୁଡ଼ାକ ଭାଜିବି। ଦେଖନ୍ତୁ, ପରିବା ଗୁଡ଼ାକ ସବୁ ପକାଇ ନେଇଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ଦେବି। ହଳଦୀ ଦେଇକି ଭଲସେ ଗୋଳେଇ ନେବି। ଗୋଳେଇକି ଆକୁ ମୁଁ କଭର୍ କରି ରଖିଦେବି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ଦେଇପାରିବେ। ଦେଖନ୍ତୁ, ଭଲସେ ଲୁଣ ହଳଦୀ ପରିବା ସହିତ ଗୋଳେଇ ହେଇଯାଇଛି। ଆକୁ ଏମିତି ମୁଁ ଜାକି ନେବି। ଜାକିକି କଭର୍ କରି ରଖିଦେବି। ତ 5 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ରଖିବି, ତାକି ପରିବା ସବୁ ଟିକେ ସିଝିଯିବ। ଦେଖନ୍ତୁ, ପରିବା ଗୁଡ଼ା ସିଝିଗଲାଣି ଟିକେ ଟିକେ। ଏବେ ଏଥିରେ କାଟିକି ରଖିଥିବା ପୋଇ ପତ୍ରକୁ ପକାଇ ଦେଉଛି। ପତ୍ର ଗୁଡ଼ାକୁ ବି ଭଲସେ ଭାଜି ନେବି। 2 ମିନିଟ୍ ପାଇଁ ୟାକୁ ମୁଁ ଘୋଡ଼େଇ ଦେଉଛି, ତାକି ପତ୍ର ଗୁଡ଼ା ସିଝିଯିବ, ଭଲସେ ଭାଜି ବି ହେଇଯିବ। ଦେଖନ୍ତୁ, ପରିବା ଆଉ ପତ୍ର ଗୁଡ଼ା ଭଲସେ ଭାଜି ହେଇଯାଇଛି। ପରିବା ଗୁଡ଼ା ସିଝି ବି ମଧ୍ୟ ଯାଇଛି। ବେଶୀ ସିଝେଇବେନି, ଦର ସିଝା ରଖିବେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଢ଼େଇରେ 2 ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଏଥିରେ ଟିକେ ଫୁଟଣ ଫୁଟେଇ ନେଉଛି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜକୁ ବି ଭଲସେ ଭାଜି ନେବି। ତରକାରୀର କଲର୍ ପାଇଁ ମୁଁ ଏଥିରେ ଟିକେ କାଶ୍ମୀରୀ ଚିଲି ଆଉ ହଳଦୀ ଗୁଣ୍ଡକୁ ଏଇ ତେଲରେ ଟିକେ ଭାଜିଦେବି। ଆପଣମାନେ ଯଦି ତରକାରୀର କଲର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେତେବେଳେ ତେଲରେ ପିଆଜ ଭାଜୁଛନ୍ତି, ସେତେବେଳେ ଟିକେ କାଶ୍ମୀରୀ ଚିଲି, ଲଙ୍କାଗୁଣ୍ଡ ଯାହା ବି ଅଛି ଆପଣଙ୍କ ପାଖରେ, ଲଙ୍କାଗୁଣ୍ଡକୁ ଆଉ ହଳଦୀ ଟିକେ ପକାଇକି ଭାଜି ନେବେ, ତରକାରୀର କଲର୍ ଭଲ ଆସିବ। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରୁଛି। ଦେଖନ୍ତୁ, ମସଲା ଏମିତି ଟିକେ ଭାଜି ହେଲାଣି। ମୁଁ ଏଥିରେ ଟିକେ ଲୁଣ ପକାଉଛି। ଯେହେତୁ ମୁଁ ପରିବାରେ ଲୁଣ ପକାଇଥିଲି, ମାଛ ମୁଣ୍ଡରେ ବି ଲୁଣ ପକାଇଛି, ସେଥିପାଇଁ ମୁଁ ବେଶୀ ଲୁଣ ନେଉନି, ଅଳ୍ପ ଟିକେ ଲୁଣ ନେଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ପକାଉଛି।
ମସଲାଟିକୁ ଏମିତି ଏବେ କଷି ନେବି ଭଲସେ। ଦେଖନ୍ତୁ, ମସଲାଟି ଭଲସେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ଏବେ ମସଲାରେ ଭାଜି ରଖିଥିବା ପରିବାକୁ ଆଡ଼୍ କରୁଛି। ପରିବା ଆଉ ମସଲାକୁ ଭଲସେ ମୁଁ ଗୋଳେଇ ନେବି। ସେପଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଗରମ କରିବାକୁ ରଖିଦେଇଛି। ତରକାରୀରେ ଆପଣ ସବୁବେଳେ ଗରମ ପାଣି ବ୍ୟବହାର କରନ୍ତୁ, ତରକାରୀର ଟେଷ୍ଟ ଭଲ ରହିବ। ଆଉ ମାଛ ମୁଣ୍ଡକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି ନେଉଛି। ଆପଣ ଚାହିଁଲେ ହେମଦସ୍ତାରେ ଏମିତି ଆପଣ ଛେଚି ପାରିବେ, ନହେଲେ ହାତରେ ଏମିତି ଛୋଟ ଛୋଟ ପିସ୍ କରିନେବେ। ଏବେ ଦେଖନ୍ତୁ, ମସଲାରେ ପରିବା ଗୁଡ଼ା ଭଲସେ ମିକ୍ସ ହେଇଯାଇଛି। ଏଥିରେ ମୁଁ ମାଛ ମୁଣ୍ଡକୁ ଆଡ଼୍ କରି ନେଉଛି। ମାଛ ମୁଣ୍ଡ ଆଉ ପରିବାକୁ ଭଲସେ ମୁଁ ମିକ୍ସ କରିନେବି। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ତରକାରୀରେ ପାଣି ଦେଇଦେବି। ଏବେ ଆଉ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ଭଲସେ ଗୋଳେଇ ନେବି। ଆକୁ ଗୋଳେଇକି ଆକୁ ମୁଁ କଭର୍ କରିନେବି। କଭର୍ କରି ଲୋ ଫ୍ଲେମ୍ରେ ଆକୁ ମୁଁ 5 ମିନିଟ୍ ପାଇଁ ରଖିନେବି। ଏବେ ଦେଖନ୍ତୁ, ତରକାରୀଟି ଭଲସେ ଫୁଟିଗଲାଣି। ଦେଖନ୍ତୁ, ପରିବା ଗୁଡ଼ା ମଧ୍ୟ ଭଲସେ ସିଝିଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡର ଛେଞ୍ଚଡ଼ା। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।